ହରିଓମ, ଜୟ ଜଗନ୍ନାଥ। ପିଲାମାନେ, ଆମେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ପୂର୍ବ କାଳାଂଶରେ ପଢ଼ିଛେ ଏବଂ ତାକୁ ଜାଣିଛେ ମଧ୍ୟ। ଆଚ୍ଛା କହିଲ, ଏଇ ଯେଉଁ ପ୍ରଗତି, ଆମେ ପ୍ରଥମେ କେଉଁ ସଭ୍ୟତାରେ ପ୍ରଗତିଟା ଦେଖିଥିଲେ? କେଉଁଠି ଆମର ପ୍ରଥମ ସଭ୍ୟତା ଜାଣିଛ? ସିନ୍ଧୁ ସଭ୍ୟତା। ବହୁତ ବଢ଼ିଆ। ସିନ୍ଧୁ ସଭ୍ୟତା ହେଲା ଆମର ପ୍ରଥମ ସଭ୍ୟତା। ଏହା ଆଜକୁ ପ୍ରାୟ 5000 ବର୍ଷ ତଳେ ସିନ୍ଧୁ ନଦୀ କୂଳରେ ଏହି ସଭ୍ୟତାଟି ଗଢ଼ି ଉଠିଥିଲା। ଆଚ୍ଛା, ସିନ୍ଧୁ ନଦୀ କୂଳରେ ଯେତେ ସଭ୍ୟତା ଗଢ଼ି ଉଠିଥିଲା, ତା ଭିତରୁ ମହେଞ୍ଜୋଦାରୋ ହରପ୍ପା ନଗର ଦୁଇଟିର ଧ୍ୱଂସାବଶେଷରୁ ଆମର ସିନ୍ଧୁ ସଭ୍ୟତା ବିଷୟରେ ଆମେ ଜାଣିପାରିଛେ। ସେଠାରୁ କ'ଣ କ'ଣ ଜିନିଷ ମିଳିଥିଲା ଜାଣିଛ? ସେଇ ସିନ୍ଧୁ ସଭ୍ୟତାରେ ବିଭିନ୍ନ ପ୍ରକାର ଅଳଙ୍କାର, ପାଣିପାତ୍ର, ପଶୁପକ୍ଷୀଙ୍କ ଚିତ୍ର ଥିବା ମୋହର, ମୋହର ଯେଉଁ ଟଙ୍କା, ସ୍ନାନାଗାର, ବିଭିନ୍ନ ଲିପି, ଯେଉଁ ବିଭିନ୍ନ ଭାଷାରେ ଯେଉଁ ଲେଖା ଅଛି ସେଇ କାନ୍ଥରେ, ଦେବାଦେବୀଙ୍କ ମୂର୍ତ୍ତି ଓ ଅନ୍ୟାନ୍ୟ ବସ୍ତୁ ମଧ୍ୟ, ବସ୍ତୁ ଗୁଡ଼ିକରୁ ମଣିଷର ଜ୍ଞାନ ଆଉ କାରିଗର କୌଶଳର ସୂଚନା ମିଳିଥାଏ। ସେଠି ଯେତେ ସବୁ ମିଳିଛି। ଆଚ୍ଛା କହିଲ, ସେଇ ସିନ୍ଧୁ ସଭ୍ୟତାଟି ବର୍ତ୍ତମାନ କେଉଁଠି ଅବସ୍ଥିତ? ପାକିସ୍ତାନରେ। ଏହା କେବେ ଯେଉଁ ଲୋକଲୋଚନକୁ ଆସିଥିଲା ଜାଣିଛ? 1920 ମସିହାରେ ଏହି ସିନ୍ଧୁ ସଭ୍ୟତା ପ୍ରଥମେ ଲୋକଲୋଚନକୁ ଆସିଥିଲା। ଏଇଟା ହେଲା ଆମର ପ୍ରଥମ ସଭ୍ୟତା। ଆଚ୍ଛା, ଆଉ ଗୋଟେ ଜିନିଷ ଏବେ କହିଲ, କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର କି ଭୂମିକା ରହିଛି? ଆମେ ଆଗରୁ ଲୋକ କିପରି ଚାଷ କରୁଥିଲା ଆଉ ଏବେ ବିଜ୍ଞାନର ଅଗ୍ରଗତି ଫଳରେ କ'ଣ ଲାଭ ହେଇଛି, କ'ଣ ହେଇଛି ଦେଖିବା କହିଲ? ହଁ, ଏବେ କ'ଣ ହେଇଛି ନା ବିଭିନ୍ନ କୃଷି ଉପକରଣ ଉଦ୍ଭାବନ କରିଥିଲା ମଣିଷ। କ'ଣ କ'ଣ ସେଗୁଡ଼ିକ? ଯେମିତିକି କଳ ଲଙ୍ଗଳ, ଧାନ ବୁଣିବା ଯନ୍ତ୍ର, ଧାନ କାଟିବା ଯନ୍ତ୍ର, ମାଟି ସମତୁଲ କରିବା ଯନ୍ତ୍ର, ଧାନ ଚାରା ଲଗାଇବା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ଏଇଭଳି ଅନେକ ପ୍ରକାର ଯନ୍ତ୍ର ତିଆରି କରି ଆମର ଯେଉଁ କୃଷି କାମକୁ ସହଜ କରିଦେଇଛି ମଣିଷ। ସେହିଭଳି ଜମିରୁ ଅଧିକ ଶସ୍ୟ କରିବା ନିମନ୍ତେ ଉନ୍ନତ ଧରଣର ବିହନ, ପୋକମରା ଔଷଧ ଏବଂ ରାସାୟନିକ ସାର ଆଦିର ପ୍ରୟୋଗ କରୁଛି। ଏହା କରିବା ଫଳରେ ଚାଷୀ କ'ଣ କରୁଛି ନା ଅଧିକ ଫସଲ ଉତ୍ପାଦନ କରୁଛି। ଅଧିକ ଫସଲ ଉତ୍ପାଦନ କଲେ କ'ଣ ହେବ ନା ଅଧିକ ଅର୍ଥ ମଧ୍ୟ ରୋଜଗାର କରିବ ସେଗୁଡ଼ିକୁ ବିକିକି। ଅଧିକ ଅର୍ଥ ରୋଜଗାର କଲେ କ'ଣ ହେବ ନା ମଣିଷ ଭଲରେ ରହିବ। ତେଣୁ ପୂର୍ବକାଳ ଅପେକ୍ଷା କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ମଧ୍ୟ ବହୁତ ଭୂମିକା ରହିଛି। ସେହିଭଳି ଆଚ୍ଛା କହିଲ, ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର କ'ଣ କ'ଣ ଭୂମିକା ରହିଛି? ଗମନାଗମନ ଆମେ ଜାଣିଛେ ନା ପୂର୍ବ କାଳରେ କେମିତି ରାସ୍ତାଘାଟ ନଥିଲା, ଲୋକମାନେ ଚାଲି ଚାଲି ଯାଉଥିଲେ, ଆଉ କୌଣସି ସ୍ଥାନକୁ ଯିବାର ସୁବିଧା ନଥିଲା। ଆଜିକାଲି କିନ୍ତୁ କ'ଣ ହେଇଛି ନା ଏଇ ବିଜ୍ଞାନ ଆଉ କାରିଗରୀ ବିଦ୍ୟାର ଉନ୍ନତ ଫଳରେ ସେଇ ସମସ୍ୟା ଦୂର ହୋଇଯାଇଛି। କେମିତି ଦୂର ହେଇଛି ନା ଏବେ ମଣିଷ ଶୁଣ, କାଳକ୍ରମେ କ'ଣ କଲା ନା ଧୀରେ ଧୀରେ ଅଗ୍ରଗତି କଲା ନା। ପ୍ରଥମେ ମାଟି ପକାଇକି ଯେଉଁଠି ଖାଲ ଢିପ ଅଛି, ରାସ୍ତା ନାହିଁ, ସେଠି ମାଟି ପକାଇକି ରାସ୍ତା ତିଆରି କଲା। ତାପରେ କ'ଣ କଲା ନା ପିଚୁ, ଗୋଡ଼ି ପିଚୁ ପକାଇକି ରାସ୍ତା ତିଆରି କଲା। ସେହିଭଳି ଭାବରେ ସଡ଼କ ପଥର ଅଗ୍ରଗତି ହେଲା। ସଡ଼କ ପଥ ହେବା ଫଳରେ କ'ଣ ହେଲା ନା ପୁଣି ଯାନବାହନ କଥା ଚିନ୍ତା କଲା, କେମିତି ଶୀଘ୍ର ଯିବ। ସେଇଭଳି ସଡ଼କ ପଥରେ ଆମେ ବିଭିନ୍ନ ଯାନ ଯାଏ ଜାଣିଛନ୍ତି, cycle, bike, car, truck, bus, car, ଏଭଳି ଅନେକ ପ୍ରକାର ଯାନବାହନ ଯାଏ। ସେଇଭଳି ଆଉ କେଉଁ ପଥ? ରେଳପଥ। ଏଇଟା ବି ଆମେ ଜାଣିଛେ, ରେଳପଥରେ ରେଳଗାଡ଼ିରେ ମଧ୍ୟ ଦୂର ସ୍ଥାନକୁ ଯିବା ଆସିବା କରିହେଲା, ଆଉ ବାଣିଜ୍ୟ ବ୍ୟବସାୟ ମଧ୍ୟ ସୁବିଧାରେ ଦୂର ସ୍ଥାନକୁ ହୋଇପାରିଲା। ରେଳଗାଡ଼ିରେ ବହୁତ ବହୁତ ଜିନିଷ ଆମେ ପୂର୍ବରୁ ପଢ଼ିଛେ ନା, ବହୁତ ବହୁତ ଜିନିଷ ମଧ୍ୟ ନେବା ଆଣିବା କରିହେଲା। ସେହିଭଳି ଜଳପଥରେ।
ଜଳପଥରେ ଆଗ ମଣିଷ କ'ଣ କରୁଥିଲା ନା ପହଁରି ପହଁରି ଯାଉଥିଲା, ନହେଲେ ଭେଳା ବାନ୍ଧିକି ଯାଉଥିଲା। କିନ୍ତୁ ଏବେ କ'ଣ କରୁଛି ନା ଜାହାଜ, ଲଞ୍ଚ, ବୁଡ଼ାଜାହାଜ ଏଇଭଳି କେତେ ପ୍ରକାର ଜଳଯାନ ଜଳପଥରେ ଯିବା ଆସିବା କରୁଛି ଏବଂ ଯିବା ଆସିବା ସୁବିଧା ହେଇଛି ଦୂର ସ୍ଥାନକୁ। ବାଣିଜ୍ୟ ବ୍ୟବସାୟ ମଧ୍ୟ ସହଜରେ ହେଇପାରୁଛି। ସେହିଭଳି ଆକାଶପଥ। ଆକାଶପଥରେ କ'ଣ କରୁଛି ନା ଲୋକମାନେ ହେଲିକପ୍ଟର, ଉଡ଼ାଜାହାଜ ଏଇ ସାହାଯ୍ୟରେ ବହୁତ ଦୂର ସ୍ଥାନକୁ ଖୁବ୍ ଶୀଘ୍ର ପହଞ୍ଚି ପାରୁଛନ୍ତି। ଆଉ ଗୋଟେ ବଡ଼ କାମ କ'ଣ ହେଉଛି ଜାଣିଛ ନା ଯେଭଳି ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ବନ୍ୟା, ବାତ୍ୟା, ଏଇଟା ସବୁ ହେଉଛି କି ନାହିଁ? ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି, ରାସ୍ତାଘାଟରେ ଯାଇ ହେଉନି, କେଉଁଠି ଜଳବନ୍ଦୀ ହେଇଯାଇଛି ଚାରିପାଖ। ସେଇଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆକାଶ ପଥରେ ହେଲିକପ୍ଟର ଦ୍ୱାରା ଦୁର୍ଗମ ଅଞ୍ଚଳରେ ପହଞ୍ଚି ସାହାଯ୍ୟ ଯୋଗାଇ ଦିଆଯାଇପାରୁଛି। ଏଇଭଳି ଭାବରେ ଗମନାଗମନ କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଖୁବ୍ ଭୂମିକା ରହିଛି। ଆଜି ଏତିକି ଜାଣିଲେ, ପୁଣି ପରକାଳାଂଶରେ ଆହୁରି ମଧ୍ୟ ଅନେକ ପାଠ ଅଛି, ତାହା ଜାଣିବା। ବନ୍ଦେ ମାତରମ୍, ଭାରତ ମାତା କି।